ମୁକୁନ୍ଦପୁର ଛକରେ ପୋଲିସର ଚଢ଼ାଉ, ବାଇକ୍ ସହ ଦେଶୀ ମଦ ଜବତ, ଦୁଇ ଗିରଫ। ଖଲିକୋଟ ଥାନା ଅଞ୍ଚଳରେ ଚୋରା ଦେଶୀ ମଦ କାରବାରକୁ ରୋକିବା ପାଇଁ ପୋଲିସ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରୁଥିଲେ ମଧ୍ୟ ଚୋରା ମଦ କାରବାର ଥମିବା ନାଁ ଧରୁନି। ଚୋରା ଦେଶୀ ମଦ ଗୁହାରିଆପାଟ ଅଞ୍ଚଳରୁ ଏକ ବାଇକ୍ ଯୋଗେ ଚୋରା ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର, ମନୋରଞ୍ଜନ ଦାସ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ମୁକୁନ୍ଦପୁର ଛକରେ ଚଢ଼ାଉ କରି 60 ଲିଟର ଦେଶୀ ମଦ ସହ ଗୋଟିଏ ବାଇକ୍କୁ ଜବତ କରିଥିଲେ ଏବଂ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଦୁଇ ଯୁବକ ଖଲିକୋଟ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ପୋଲିସ ମାମଲା ରୁଜୁ କରି ଗିରଫ ହୋଇଥିବା ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଜି ଅର୍ଥାତ୍ ଶୁକ୍ରବାର ଦିନ 12:30 ସମୟରେ ଥାନା ଏସ୍ଆଇ ଶ୍ରୀ ହିମାଂଶୁ ଶେଖର ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଥାନା ଅଞ୍ଚଳରେ ଚୋରା ମଦ କାରବାରକୁ ରୋକିବା ପାଇଁ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ କହିଛନ୍ତି।